Hi friends, welcome to my channel. Let me introduce.
Hi friends, ଆଜି ଆମେ ପଢ଼ିବା ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କ'ଣ ଅଛି? ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର୍ସ ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଠିକ୍ ଅଛି, ତମେ ସବୁ ଇଂଲିଶ ଗୁଡ଼ାକ ସବୁ ମନେ ରଖିବ। ଚତୁଃପାର୍ଶ୍ୱର ଇଂଲିଶ ହେଉଛି କ'ଣ? ସରାଉଣ୍ଡିଙ୍ଗସ୍। ଆଉ ପଦାର୍ଥର ହେଉଛି ମ୍ୟାଟର୍ସ। ଠିକ୍ ଅଛି, ତାପରେ ଦେଖିବା ବିଷୟରେ କ'ଣ ଅଛି। ଆମ ଚତୁଃପାର୍ଶ୍ୱକୁ ଲକ୍ଷ୍ୟ କଲେ ଆମେ ବିଭିନ୍ନ ପ୍ରକାର ବସ୍ତୁ, ପ୍ରକାର ଭେଦ, ଆକାର, ଆକୃତି, ରୂପ ବିନ୍ୟାସ ଥିବାର ଦେଖିବାକୁ ପାଇବା। ଆମେ ଆମ ଚାରିପାଖରେ ଯାହା ବି ଜିନିଷ ଦେଖୁଛନ୍ତି, ସେଗୁଡ଼ାକ ସବୁ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ଆକୃତିର ଆଉ ଭିନ୍ନ ଭିନ୍ନ ରୂପର, ହଁ କି ନାହିଁ? ତାପରେ ଦେଖିବା, ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବେ ନାମକରଣ କରିଛନ୍ତି। ଚାଲ ଲେଖ ଗୋଟେ କ୍ୱେଶ୍ଚିନ୍, ପଦାର୍ଥ କାହାକୁ କୁହାଯାଏ? ହେଲେ ତମେ କ'ଣ କହିବ ନା, ଆମ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟ ଗୁଡ଼ିକୁ ନେଇକି ଗଢ଼ା, ତାହାକୁ ପଦାର୍ଥ ବୋଲି କୁହାଯାଏ। ତାପରେ ଦେଖିବା କ'ଣ ଲେଖା ହେଇଛି। ଆମେ ପ୍ରଶ୍ୱାସରେ ନେଉଥିବା ବାୟୁ, ଖାଉଥିବା ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ ଓ ପଶୁପକ୍ଷୀ ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ପଦାର୍ଥ ଅଟେ। ଏପରିକି ଗୋଟିଏ ଜଳବିନ୍ଦୁ କିମ୍ବା ବାଲି ଏକ କ୍ଷୁଦ୍ର କଣିକା ମଧ୍ୟ ଗୋଟିଏ ପଦାର୍ଥ ଅଟେ। ଉପରେ ଦର୍ଶାଯାଇଥିବା ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ ଗୋଟିଏ ସ୍ଥାନ ଅଧିକାର କରିଥାଏ। ଏହାର ମଧ୍ୟ କିଛି ବସ୍ତୁତ୍ୱ ରହିଥାଏ। ଅନ୍ୟ ଅର୍ଥରେ କହିଲେ ପ୍ରତ୍ୟେକ ବସ୍ତୁର ଉଭୟ ବସ୍ତୁତ୍ୱ ଓ ଆୟତନ ଥାଏ। ହଁ କି ନାହିଁ? ସମସ୍ତ ପଦାର୍ଥ ଦେଖ, ମନେକର ଗୋଟିଏ ଜାଗାରେ ତମେ ଗୋଟିଏ ଗଛ ଲଗେଇଛ, ସେହି ଗଛ ଜାଗାରେ ତମେ ଆଉ କେଉଁ ଗଛ ଲଗେଇ ପାରିବ କି? ସେ ଗଛ ଉପରେ ଲଗେଇ ପାରିବନି। ତ ସେ ଗଛ ତାହାର କ'ଣ ଆୟତନ ବା ବସ୍ତୁତ୍ୱକୁ ସେଇଠି ବଜେଇକି ରଖିଛି। ଠିକ୍ ଅଛି, ସବୁ ମଣିଷମାନଙ୍କର ବି ବସ୍ତୁତ୍ୱ ଓ ଆୟତନ ଥାଏ। ବୁଝିପାରିଲ? ଆମେ ଯୋଉ ଜାଗାରେ ଠିଆ ହଉଛୁ, ସେଇଟା ଆମର ଜାଗା, ହଁ କି ନାଇଁ? ତା ଉପରେ ଆଉ ଗୋଟେ ମଣିଷକୁ ଆମେ ଠିଆ କରିପାରିବା କି? ଆମେ ଉଠିଲେ ସେ ମଣିଷଟା ଠିଆ ହେଇପାରିବ, କିନ୍ତୁ ଆମ ଉପରେ ଠିଆ ହେଇପାରିବ? ଠିଆ ହେଇପାରିବନି। ସେମିତି ନେକ୍ସଟ ଦେଖିବା କ'ଣ ଅଛି। ଆଦିମ କାଳରୁ ମନୁଷ୍ୟ ସର୍ବଦା ତାହାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଅଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଚାଲ କ୍ୱେଶ୍ଚିନ୍ ଲେଖ, ପଞ୍ଚତତ୍ତ୍ୱ କ'ଣ? ପଞ୍ଚତତ୍ତ୍ୱ ଆନ୍ସର ଲେଖିବ, ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ସେଗୁଡ଼ିକ ହେଲା ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ବୁଝିପାରିଲ? ସେ ପଞ୍ଚତତ୍ତ୍ୱ ମାନେ ପାଞ୍ଚଟି ପଦାର୍ଥ। ସେ ପାଞ୍ଚଟି ପଦାର୍ଥ କ'ଣ କ'ଣ? ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ତମେ ସମସ୍ତେ ଶୁଣିଥିବ କି ମଣିଷ ଶରୀରରେ ବି ପଞ୍ଚତତ୍ତ୍ୱକୁ ନେଇକି ଗଠିତ, ହଁ କି ନାଇଁ? ସେମିତି ଆମ ଦୁନିଆରେ ଯେତିକି ବି ଜିନିଷ ଅଛନ୍ତି, ସେଗୁଡ଼ିକ କ'ଣ ପାଞ୍ଚଟି ତତ୍ତ୍ୱକୁ ନେଇକି ଗଠିତ। ତାପରେ ଦେଖ କ'ଣ ଲେଖା ହେଇଛି। ସେମାନଙ୍କ ମତ ଅନୁସାରେ ସମସ୍ତ ବସ୍ତୁ ସଜୀବ ବା ନିର୍ଜୀବ ଏହି ପାଞ୍ଚଟି ମୌଳିକକୁ ନେଇ ଗଠିତ। ଆମେ ଯେତିକି ବି ଜିନିଷ ଦେଖୁଛୁ, ସବୁଯାକ କ'ଣ ସେଇ ପାଞ୍ଚଟି ପଞ୍ଚତତ୍ତ୍ୱକୁ ନେଇ ଗଠିତ। ପ୍ରାଚୀନ ଗ୍ରୀକ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ।
ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏଇଟା ବି ମନେ ରଖିବ କି ଆଧୁନିକ ଯୁଗର ବୈଜ୍ଞାନିକମାନେ ସମସ୍ତ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହି ଅଧ୍ୟାୟରେ ଆମେ ପଦାର୍ଥର ଭୌତିକ ଗୁଣ ସମ୍ପର୍କରେ ଜାଣିବା, ପଦାର୍ଥର ରାସାୟନିକ ଗୁଣ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଠିକ୍ ଅଛି, ଏତିକି ଯାଏଁ ବୁଝିପାରିଲ? ତାପରେ ନେକ୍ସଟ ଦେଖିବା କ'ଣ ଅଛି। ପଦାର୍ଥର ଭୌତିକ ପ୍ରକୃତି। ପଦାର୍ଥର ଭୌତିକ ପ୍ରକୃତି ମାନେ ଫିଜିକାଲ ନେଚର ଅଫ୍ ମ୍ୟାଟର ହେଲା। ପଦାର୍ଥ କଣିକାକୁ ନେଇ ଗଠିତ। ତମେ ସମସ୍ତେ ଜାଣିଛ ପଦାର୍ଥ କଣିକାକୁ ନେଇ ଗଠିତ। Matters is made of particles. ଚାଲ ଦେଖିବା କ'ଣ ଲେଖା ହେଇଛି। ଦୀର୍ଘକାଳ ଧରି ପଦାର୍ଥର ପ୍ରକୃତି ସମ୍ବନ୍ଧରେ ଦୁଇ ପ୍ରକାର ଭିନ୍ନ ଭିନ୍ନ ମତ ପ୍ରଚଳିତ ହୋଇ ଆସୁଥିଲା। କେତେକଙ୍କ ମତରେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଯଥା କାଠ, କାଚ, କାଗଜ ଇତ୍ୟାଦି। ଅନ୍ୟମାନଙ୍କ ମତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ, ଯେପରିକି ବାଲି। ବୁଝିପାରିଲ? ବାଲି ଗୁଡ଼ିକରେ କେତେ ପ୍ରକାର, କେତେ କଣିକା ଅଛି? ଅସଂଖ୍ୟ ଅଛି କି ନାହିଁ? ସେମିତି ଆସ ତାହେଲେ ତୁମ ପାଇଁ କାମ ମାଧ୍ୟମରେ ପଦାର୍ଥର ପ୍ରକୃତି ସମ୍ପର୍କରେ ସ୍ଥିର କରିବା। ଏହା ଅବିଚ୍ଛିନ୍ନ ବା କଣିକା ବିଶିଷ୍ଟ। ଏବେ ଦେଖ ଲେଖା ହେଇଛି ତୁମ ପାଇଁ କାମ। ଏକ 100 ମିଲି ବିକର ନିଅ। ଗୋଟେ 100 ମିଲିର ବିକର ନବ। ବିକରରେ ଅଧା ଜଳପୂର୍ଣ୍ଣ କରି ଏହାର ଉପର ସ୍ତରଟି କ'ଣ ଚିହ୍ନଟ କର। କିଛି ଲୁଣ କିମ୍ବା ଚିନି ନେଇ ବିକରରେ ଥିବା ପାଣି ଭିତରେ ପକାଅ ଏବଂ ଏକ କାଚ ଦଣ୍ଡ ସାହାଯ୍ୟରେ ଗୋଳାଅ। ଲୁଣ କିମ୍ବା ପାଣି ସରି ଲୁଣ କିମ୍ବା ଚିନି ମିଶାଇ ପରେ ଜଳ ସ୍ତରରେ କିଛି ପରିବର୍ତ୍ତନ ହେଉଛି କି ଲକ୍ଷ୍ୟ କର। ବିକର ମଧ୍ୟରେ ଥିବା ଜଳରେ ଲୁଣ ବା ଚିନିର କ'ଣ ହେଲା ବୋଲି ତମେ ଭାବୁଛ? ଲୁଣ ବା ଚିନି କ'ଣ କୁଆଡ଼େ ଉଭେଇଗଲା? ଜଳ ସ୍ତରରେ କିଛି ପରିବର୍ତ୍ତନ ତୁମେ ଲକ୍ଷ୍ୟ କରିପାରୁଛ କି? ଦେଖ, ତମେ ଗୋଟେ 100 ମିଲିର କ'ଣ ଗୋଟେ ବିକରକୁ ନେବ, ଠିକ୍ ଅଛି। ସେ ବିକରରେ ତମେ ଜଳ ନେବ। ସେ ଜଳ ଭିତରେ ତମେ ଲୁଣ ବା ଚିନି ଦୁଇଟା ଭିତରୁ କେଉଁଟା ବି ମିଶେଇବ। ମିଶେଇ ସାରିଲା ପରେ ସେ ଲୁଣ ମିଶା ପାଣିକୁ ତମେ ଭଲସେ ଗୋଳେଇବ। ଗୋଳେଇବା ଦ୍ୱାରା କ'ଣ ହବ? ତମେ ସମସ୍ତେ ଲେମ୍ବୁ ପାଣି ପିଉଥିବ। ଲେମ୍ବୁ ପାଣି ଯେତେବେଳେ ତମ ଘରେ ବନାଯାଏ, ତମେ ସବୁ ଦେଖିଥିବ ମା ମାନେ କ'ଣ କରନ୍ତି, ସେଥିରେ ଲେମ୍ବୁ ଚିପୁଡ଼ନ୍ତି, ଲେମ୍ବୁ ପରେ ଚିନି ଚିପୁଡ଼ନ୍ତି, ସରି ଲେମ୍ବୁ ଚିପୁଡ଼ିଲା ପରେ ଚିନି ଦିଅନ୍ତି, ଚିନି ତାପରେ ଟିକେ ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ଗୋଳାନ୍ତି। କ'ଣ ପାଇଁ ନା ସେଇଟା ପାଣିରେ ମିଶିଯିବ ବୋଲି, ହଁ କି ନାହିଁ? ଯେତେବେଳେ ତମେ ଗୋଟିଏ ଗ୍ଲାସରେ ପାଣି ନେବ, ପାଣି ନେଇକି ସେଥିରେ ଚିନିକୁ ମିଶେଇକି ଭଲସେ ଗୋଳେଇ ଭଲସେ କ'ଣ ହବ, ମିଳେଇଯିବ। ହେଲେ ଯେଉଁମାନେ ଏସବୁ ବିଷୟରେ ଜାଣିନଥିବେ ସେମାନେ କ'ଣ ଭାବିବେ? ଛୋଟ ପିଲାମାନଙ୍କୁ ପଚାରିବ ତ ସେମାନେ ଦେଖିବ କେମିତି କହିବେ, ଏଇ ଚିନିଟା କୁଆଡ଼େ ଉଭେଇଗଲା, ଲୁଣଟା କୁଆଡ଼େ ଗଲା, ସେମାନେ ଜାଣିପାରିବେନି। କିନ୍ତୁ ତ ତମେ ଜାଣିଛ ସେଟା ପାଣିରେ ମିଶିଯାଏ। ତାପରେ ଦେଖ କ'ଣ ଲେଖା ହେଇଛି। ଏହି ସମସ୍ତ ପ୍ରଶ୍ନର ଉତ୍ତର ପାଇଁ ଆମକୁ ମନେ କରିବାକୁ ପଡ଼ିବ ଯେ ପଦାର୍ଥ କଣିକା ଗୁଡ଼ିକୁ ନେଇ ଗଠିତ। ବର୍ତ୍ତମାନ ଚାମଚରେ ଯେଉଁ ଚିନି ବା ଲୁଣ ଥିଲା ତାହା ଜଳରେ ଚାରିଆଡ଼େ ବ୍ୟାପି ଯାଇଛି, ହଁ କି ନାଇଁ? ଦେଖ ଏଠି ଗୋଟେ ଚିତ୍ର ଦେଇଛି ନା, ଏଠି ଜଳ ନବ, ଏଠି କ'ଣ ନବ, ଲୁଣ, ତାପରେ ଏଇଟାକୁ ମିଶେଇ ଦବ ଦୁଇଟାକୁ। ଏ ଦୁଇଟାକୁ ମିଶେଇ ଦେଲେ କ'ଣ ହବ, ଜଳ ଲୁଣ ପାଣି ହବ କି ନାଇଁ? ତାପରେ ଦେଖ କ'ଣ ଲେଖା ହେଇଛି। ପଦାର୍ଥ ସହ କଣିକା ଗୁଡ଼ିକ କେତେ ଛୋଟ।
How small are these particles of matter? ଆଉ ଗୋଟେ ପରୀକ୍ଷା ଦେଇଛି ଦେଖ ତମ ପାଇଁ। 2ରୁ 3ଟି କ'ଣ ନେବ? ପୋଟାସିୟମ ପରମାଙ୍ଗାନେଟ୍ ନବ। ପୋଟାସିୟମ ପରମାଙ୍ଗାନେଟ୍ର ସଂକେତ ଦେଖ, ଏଇଠି କ'ଣ ଲେଖା ହେଇଛି? KMnO4। ତମେ ସମସ୍ତେ ମନେ ରଖିବ, କ୍ୱେଶ୍ଚିନ୍ ଲେଖ କି ପୋଟାସିୟମ ପରମାଙ୍ଗାନେଟ୍ର ସଂକେତ କ'ଣ? ଆନ୍ସର ଲେଖିବ କ'ଣ? KMnO4। ଆଉ ଦେଖ, ଆଉ ଗୋଟେ ଜିନିଷ ମୁଁ ବତେଇ ଦଉଛି। ଏଠାରେ କେ କ'ଣ ବଡ଼ ଅଛି, କେ ବଡ଼। ତାପରେ ପୋଟାସିୟମ ର ସଂକେତ ହେଉଛି କେ, ହେଲା। ପରମାଙ୍ଗାନେଟ୍ ହେଲେ ଏମ୍ ଏନ୍, ଏନ୍ଟା ଏଇଠି ଛୋଟ ହେଲା, ଏମ୍ଟା ବଡ଼, ଏନ୍ଟା ଛୋଟ, ତାପରେ ଓ ବି ବଡ଼, ତାପରେ ତଳେ 4। ଠିକ ଅଛି। ତାପରେ ଦେଖ କ'ଣ ଲେଖା ହେଇଛି। ଏଇ ଦ୍ରବଣଟି 10 ମିଲି ନେଇ 90 ମିଲି ବିଶୁଦ୍ଧ ଜଳ ସହିତ ମିଶାଅ। ଏଇ ଯେଉଁ ପୋଟାସିୟମ ପରମାଙ୍ଗାନେଟ୍ ଅଛି, ସେଟାକୁ ନେଇକି 100 ମିଲିଗ୍ରାମ ପାଣିରେ ମିଶାଇବ। ତାପରେ ଏଇ 100 ମିଲିଗ୍ରାମ ପାଣିରୁ 10 ମିଲିଗ୍ରାମ କ'ଣ ପାଣିକୁ ବାହାର କରିବ। ତାପରେ ତାକୁ 90 ମିଲିଗ୍ରାମ ବିଶୁଦ୍ଧ ଜଳ, ବିଶୁଦ୍ଧ ମାନେ ସଫା ଜଳ, ସେଥିରେ ମିଶାଇବ। ଏହାଦ୍ୱାରା ଲବଣର ଲଘୁକରଣ ହେବ। ହେଲା, ଏଇ ଯେଉଁ ପୋଟାସିୟମ ପରମାଙ୍ଗାନେଟ୍ ମିଶେଇଛ, ସେଇ ଦ୍ରବଣର କ'ଣ ଲଘୁକରଣ ହେବ। ଏହି ଦ୍ରବଣରୁ ପୁନର୍ବାର 10 ମିଲି ନେଇ ଏହାକୁ ଅନ୍ୟ 90 ମିଲି ବିଶୁଦ୍ଧ ଜଳରେ ମିଶାଅ। ତାପରେ ପୁଣି ସେଇଠୁ ସେଇ ପୋଟାସିୟମ ପରମାଙ୍ଗାନେଟ୍ ଆଉ ଜଳର ଯେଉଁ ମିଶ୍ରଣ ଅଛି, ସେଇଥିରୁ ପୁଣି 10 ମିଲି ବାହାର କରିକି ପୁଣି 90 ମିଲି ବିଶୁଦ୍ଧ ଜଳ, ସଫା ଜଳରେ ପୁଣି ମିଶାଇବ। ଏହାଦ୍ୱାରା ଦ୍ରବଣର ଅଧିକ ଲଘୁକରଣ ହେବ। ତାପରେ କ'ଣ ହେବ? ଏହି ଦ୍ରବଣରୁ ପୁନର୍ବାର 10 ମିଲି ନେଇ ଏହାକୁ ଅନ୍ୟ 90 ମିଲି ବିଶୁଦ୍ଧ ଜଳରେ ମିଶାଅ। ଏହିପରି ଭାବରେ ଉପରୋକ୍ତ ପଦ୍ଧତିକୁ 5ରୁ 8 ଥର କର। ଏହାଦ୍ୱାରା ଦ୍ରବଣର ଅଧିକରୁ ଅଧିକ ଲଘୁକରଣ ହେବ। ଏହାପରେ ବି ଜଳ ରଙ୍ଗୀନ ହୋଇ ରହିଛି କି? ଦେଖ, ଏଠି ଚିତ୍ରରେ ଦେଇଛି। 100 ମିଲିଗ୍ରାମ ପାଣି ନେବ, ସେଇଥିରେ ପୋଟାସିୟମ ପରମାଙ୍ଗାନେଟ୍ ମିଶେଇବ, ତାପରେ ସେଇଥିରୁ 10 ମିଲିଗ୍ରାମ ବାହାର କରିବ। ହେଲା, ସେ 10 ମିଲିଗ୍ରାମ ବାହାର କରି ସାରିଲା ପରେ 90 ମିଲିଗ୍ରାମରେ ମିଶେଇବ। ତାପରେ ପୁଣି ଏଇଠୁ କ'ଣ କରିବ? 10 ମିଲିଗ୍ରାମ ବାହାର କରିବ, ତାପରେ ପୁଣି ଏଇଠି 90 ମିଲିଗ୍ରାମରେ ମିଶେଇବ। ତାପରେ ପୁଣି ଏଇଠୁ 10 ମିଲିଗ୍ରାମ ବାହାର କରିବ, ପୁଣି ଏଇଠୁ 10 ମିଲିଗ୍ରାମ ମିଶେଇବ। ଏଠି ସବୁଥିରେ 10 ମିଲିଗ୍ରାମ ହେଲା, 10 ml, ଏଠି ବି 10 ml, ଏଠି ବି 10 ml ମିଶେଇବ। ହେଲେ ଲାଷ୍ଟକୁ କେତେ ହେବ? 100 ml ହେବ। 90ରେ 10 ମିଶେଇଲେ କେତେ? 100 ହେବ। ସେମିତି ତାପରେ ଦେଖିବା କ'ଣ ଲେଖା ହେଇଛି। ଉପରୋକ୍ତ ପରୀକ୍ଷାରୁ ସୂଚାଉଅଛି କି ମାତ୍ର ଅଳ୍ପ କେତୋଟି ପୋଟାସିୟମ ପରମାଙ୍ଗାନେଟ୍ KMnO4ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ହେଲା, ତେଣୁ ଆମେ ଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପୋଟାସିୟମ ପରମାଙ୍ଗାନେଟ୍ର ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଅଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହୋଇଥାଏ। ହେଲା, ଏଇ ପରୀକ୍ଷାରୁ ତମେ କ'ଣ ଜାଣିଲ? ଏହି ଯେଉଁ 100 ମିଲିଗ୍ରାମ ଅଛି, କ'ଣ ଜଳ ପ୍ଲସ୍ ପୋଟାସିୟମ ପରମାଙ୍ଗାନେଟ୍ KMnO4 ଏଇଟା ଅଛି। ଏଇ ଜଳରୁ ଯେତେବେଳେ 10 10 କିନା ବାହାର କରାଗଲା, ସେ ହେଲେ କ'ଣ ଜଣାପଡ଼ିଲା କି ଏଇଥିରେ ଯେତିକି ଏଇ ଯେଉଁ ବିକର ଅଛି, ଫର୍ଷ୍ଟ ବିକର, ସେଇଥିରେ ଯେତିକି ପରମାଙ୍ଗାନେଟ୍ ମିଳିବ, ଏଇ ଯେଉଁ ଲାଷ୍ଟ ବିକରରେ କ'ଣ ସେତିକି ମିଳିବନି। ହେଲା, ସେତିକି ମିଳିବନି। ହେଲା, କ'ଣ KMnO4 ଅଧିକ ପରିମାଣରେ ମିଳିବନି। ବୁଝିପାରିଲ?
ତାପରେ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ଆମେ ଏହି ପରୀକ୍ଷାଟିକୁ ପୋଟାସିୟମ ପରମାଙ୍ଗାନେଟ୍ ବଦଳରେ ଡେଟଲ ନେଇ ମଧ୍ୟ ପରୀକ୍ଷା କରିପାରିବା। ବାରମ୍ବାର ଲଘୁକରଣ, ଡାଇଲ୍ୟୁସନ୍, ଲଘୁକରଣର ଇଂଲିଶ କ'ଣ? ଡାଇଲ୍ୟୁସନ୍ କଲେ ବି ଦ୍ରବଣରେ ଡେଟଲର ଉପସ୍ଥିତି ଦ୍ରବଣର ଗନ୍ଧରୁ ସହଜରେ ବାରି ହେବ। ଦେଖ, ସେଥିରେ ଡେଟଲର ବାସ୍ନା ତ ଆସିବ, କିନ୍ତୁ ଫାଷ୍ଟ ବିକରେ ଯେତିକି ଡେଟଲର ପରିମାଣ ଥିଲା, ଲାଷ୍ଟ ବିକରେ ସେତିକି ଡେଟଲର ପରିମାଣ ନଥିବ। ବୁଝିପାରିଲ? ତାପରେ ଦେଖିବା କ'ଣ ବକ୍ସ। ଦେଖ, ଏଇ ବକ୍ସରେ କ'ଣ ଲେଖା ହେଇଛି। ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ତାହା ଆମେ ସହଜରେ କଳନା କରିପାରିବା ନାହିଁ। ସେମାନଙ୍କ କ୍ଷୁଦ୍ରତା ଆମ କଳ୍ପନା ବହିର୍ଭୂତ। ହେଲା, ବୁଝିପାରିଲ ସମସ୍ତେ? କଣିକା ଗୁଡ଼ିକ ଏତେ ଛୋଟ ଯେ ଆମେ ସେଗୁଡ଼ାକ ଖାଲି ଆଖିର ଦେଖି ବି ପାରିବାନି। ତାକୁ ଦେଖିବା ପାଇଁ ଆଉ ଗୋଟେ ଜିନିଷ ମନେ ରଖିଥାଅ, କଣିକାକୁ ଦେଖିବା ପାଇଁ ମାଇକ୍ରୋସ୍କୋପର ବ୍ୟବହାର କରାଯାଏ। ଠିକ ଅଛି। ତାପରେ ଦେଖିବା କ'ଣ ଲେଖା ହେଇଛି ନେକ୍ସଟ। ପଦାର୍ଥ କଣିକାର ଧର୍ମ ବା ବୈଶିଷ୍ଟ୍ୟ, Characteristics of particles of matter। ହେଲା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। Particles of matters have space between them. ପଦାର୍ଥର ଯେଉଁ କଣିକା ଗୁଡ଼ିକ ଅଛି ତା ମଧ୍ୟରେ କଣିକା କଣିକା, ଏଠି ଗୋଟେ କଣିକା ଅଛି, ମନେକର ଏଠି ଗୋଟେ କଣିକା ଅଛି, ଏଟା ଗୋଟେ କଣିକା ହେଲା। ଏତେ ଛୋଟ ଛୋଟ ହେଲେ ବି ୟାଙ୍କ ମଧ୍ୟରେ ଗୋଟେ କ'ଣ ଫାଙ୍କା ସ୍ଥାନ ରହିଛି। ସେମିତି ଏ ବିଷୟରେ ଜାଣିବା ଏବେ। ହେଲା, ତୁମ ପାଇଁ କାମ। ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ ପରମାଙ୍ଗାନେଟର କଣିକା ଗୁଡ଼ିକ ଜଳ ମଧ୍ୟରେ ସମାନ ବା ସମ ଭାବରେ ବାଣ୍ଟ ହୋଇ ମିଶିଯାଇଛି। ହେଲା, ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଦର୍ଶାଯାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଛି। ହେଲା, ତାପରେ ଦେଖ କ'ଣ ଲେଖା ହେଇଛି। ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ହେଲା, Particles of matters are continuously moving. ଆଚ୍ଛା, ହଁ, ଏଇଟା ତ ବୁଝେଇଲିନି ତମକୁ। ପଦାର୍ଥର କଣିକା ମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ କେମିତି, ଯେତେବେଳେ ଆମେ ପାଣିରେ ଚିନି, ଲୁଣ, ଡିଜେଲ, ଡେଟଲ କିମ୍ବା ଡିଜେଲଟା ତ ମିଶିବନି, କ'ଣ ପାଇଁ ସେଟା ଗୋଟେ ଅଏଲଟା, ସେଥିପାଇଁ ମିଶିବନି। ଯେମିତିକି ଡେଟଲ, ପୋଟାସିୟମ ପରମାଙ୍ଗାନେଟର କଣିକା ଜଳରେ କ'ଣ ମିଶେଇଲେ ଭଲସେ ମିଶିଯିବ, ଆଉ ଜଳର ସବୁ କଣିକାରେ ଚିନି, ଲୁଣ ବା ପୋଟାସିୟମ ପରମାଙ୍ଗାନେଟର କଣିକା ମିଶିକି ପୁରା ଦ୍ରବୀଭୂତ ହେଇଯିବ। ହେଲା, ଆମେ ସେଇଥିପାଇଁ କ'ଣ ଜାଣିଲେ, କ'ଣ ପାଇଁ ସେଠି ଜଳରେ ଏଇସବୁ ଜିନିଷ ଲୁଣ ଚିନି ମିଶି ପାରୁଛି ନା, ଜଳ ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ବି ଫାଙ୍କା ସ୍ଥାନ ଅଛି, ହଁ କି ନାହିଁ? ଆଉ ଚିନି ଲୁଣ ମଧ୍ୟରେ ଥିବା କଣିକା ମଧ୍ୟରେ ବି ଫାଙ୍କା ସ୍ଥାନ ଅଛି, ସେଇଥିପାଇଁ ସେଗୁଡ଼ାକ ଭଲସେ ସ୍ପ୍ରେଡ୍ ହେଇକି ମିଶି ଯାଉଛନ୍ତି। ଠିକ୍ ଅଛି, ଚାଲ ଏବେ ଦେଖିବା କ'ଣ ଲେଖା ହେଇଛି। ପଦାର୍ଥର କଣିକା ମାନେ ଅନବରତ କ'ଣ ଗତି କରିଥାନ୍ତି। ତୁମ ପାଇଁ କାମ, ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ କି? କହିଲ, ଯିବାକୁ ପଡ଼ିବ? ଯିବାକୁ ପଡ଼ିବନି। କ'ଣ ପାଇଁ ନା ତମେ ସମସ୍ତେ ଘରେ ଦେଖିଥିବ, ଯେତେବେଳେ ତମର ଧୂପ ଜଳାଯାଏ, ଘରେ ଧୂପ ଦିଆଯାଏ, ତ କ'ଣ ହୁଏ?
ତାର ବାସ୍ନାଟା କିଛି ସେକେଣ୍ଡ ମଧ୍ୟରେ, ବେଶୀରୁ ବେଶୀ 10ରୁ 20 ସେକେଣ୍ଡ ମଧ୍ୟରେ ତାର ବାସ୍ନାଟା ସବୁ ପୁରା ଘର ସାରା ଖେଳିଯାଏ। କ'ଣ ପାଇଁ ଖେଳିଯାଏ ତା ବିଷୟରେ ଏବେ ଜାଣିବା, ହେଲା। ବର୍ତ୍ତମାନ ଧୂପକୁ ଜଳା, କ'ଣ ପରିବର୍ତ୍ତନ ହେଲା? ହେଲା, ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରି ପାରୁଛ କି? ଏହି ପର୍ଯ୍ୟବେକ୍ଷଣକୁ ଲେଖି ରଖ। ତାପରେ କ'ଣ ଲେଖା ହେଇଛି? ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକୁ ଲେଖି ରଖ, ହେଲା। ତାପରେ ଲେଖା ହେଇଛି ଦେଖ, ତୁମ ପାଇଁ କାମ। ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗ ଦିଅ। ଅତି ଧୀରେ ଓ ସତର୍କତାର ସହ ଗୋଟିଏ ବିକର କିମ୍ବା ଗ୍ଲାସର ଧାରରେ ପକାଅ। ମହୁ ଟୋପାଏ ନେଇ ପୂର୍ବପରି ଅନ୍ୟ ବିକର ବା ଗ୍ଲାସରେ ପକାଅ। ଘରର ଗୋଟିଏ କୋଣରେ ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନ କରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତୁମେ କ'ଣ ନିରୀକ୍ଷଣ କଲ? ସେହିପରି ମହୁ ଟୋପାଟେ ମିଶାଇବା ପରେ ତୁମେ କ'ଣ ଲକ୍ଷ୍ୟ କର? କାଳି ଟୋପାଟି ଜଳ ମଧ୍ୟରେ ସମଭାବରେ ମିଶିଯିବା ପାଇଁ କେତେ ସମୟ ନେଲା? ଆଚ୍ଛା, ଏଇ ପରୀକ୍ଷାଟିକୁ ତମେ ଘରେ ଟ୍ରାଏ କରିବ, ହେଲା। ଦେଖ, ଏଇଠି ଗୋଟେ ତମେ ଏଠି ଗୋଟେ ବିକର ନେବ, ହେଲା, ଦୁଇଟା ବିକର ନେବ। ଗୋଟେରେ କ'ଣ କରିବ? କଲର୍ ପକେଇବ ନୀଳ ରଙ୍ଗ, ହେଲା, ଆଉ ଗୋଟେରେ ମହୁ, ହେଲା। ଦୁଇଟାକୁ ମିଶେଇବ, ଏଥିରେ ଜଳ ସହ ମିଶେଇବ, ଜଳ ପ୍ଲସ୍ ନୀଳ, ଆଉ ଏଥିରେ ଜଳ ସହିତ ମହୁ ମିଶେଇବ। ଦେଖିବ କୋଉଟା ଜଲ୍ଦି କ'ଣ ମିଶି ଯାଉଛି, କୋଉଟା ଜଲ୍ଦି ମିଶୁଛି, ହେଲା। ପରୀକ୍ଷା କରିକି ମୋତେ କହିବ କମେଣ୍ଟରେ, ଠିକ୍ ଅଛି। ଚାଲ ନେକ୍ସଟ ପଢ଼ିବା। ତୁମ ପାଇଁ କାମ। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଅନ୍ୟଟିରେ ଥଣ୍ଡା ଜଳ ଭର୍ତ୍ତି କର। କପର ସଲଫେଟ୍ CuSO4। ଆଉ ଗୋଟେ ଲେଖ, କପର ସଲଫେଟ୍ ର ସଂକେତ କ'ଣ? କ'ଣ? C ବଡ଼, ୟୁ ଛୋଟ, ଏସ୍ ବଡ଼, ଓ ବଡ଼ ଆଉ 4, CuSO4, ଠିକ୍ ଅଛି। କିମ୍ବା ପୋଟାସିୟମ ପରମାଙ୍ଗାନେଟ୍ର ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଇ ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ। ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ ଦୁଇଟିର ନିମ୍ନରେ ବସିଯିବାକୁ ଦିଅ। କଠିନ ସ୍ଫଟିକର ଉପରିଭାଗକୁ ଲକ୍ଷ୍ୟ କଲେ ବି ପରିବର୍ତ୍ତନ ହେବାର ତୁମେ ଦେଖୁଛ। ସମୟାନୁସାରେ କ'ଣ ପରିବର୍ତ୍ତନ ଘଟୁଛି? କଠିନ ତରଳର କଣିକାଗୁଡ଼ିକ ସମ୍ପର୍କରେ ଏହା କି ସୂଚନା ପ୍ରଦାନ କରୁଅଛି? ସ୍ଫଟିକ ମିଳେଇଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରୁଛି କି? କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଶେଇଗଲା, କାହିଁକି ଓ କିପରି? ଉପରୋକ୍ତ ତୁମ ପାଇଁ କାମ ଯେଉଁ 1.3, 1.4, 1.5, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଅବିରତ ଗତି କରୁଛନ୍ତି, ତେଣୁ ସେମାନଙ୍କର ଗତିଜ ଶକ୍ତି, ଗତିଜ ଶକ୍ତିର ଇଂଲିଶ ହେଉଛି କାଇନେଟିକ୍ ଏନର୍ଜି, କାଇନେଟିକ୍ ଏନର୍ଜି, ଠିକ୍ ଅଛି। ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତିଜ ଶକ୍ତିର ପରିମାଣ ବୃଦ୍ଧି ପାଏ। ତାପରେ ଉପରୋକ୍ତ ତିନୋଟି ତୁମ ପାଇଁ କାମ କରି ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ପଦାର୍ଥ କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ରହିଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକା ଗୁଡ଼ିକର କଣିକାମାନେ ଅବସ୍ଥାପିତ ହୋଇଥାନ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। କ୍ୱେଶ୍ଚିନ୍ ଲେଖ କି ବିସରଣ କ'ଣ ବା ବିସରଣ କାହାକୁ କୁହାଯାଏ? ଆନ୍ସର ଲେଖିବ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ ବୋଲି କୁହାଯାଏ। ଠିକ୍ ଅଛି, ଚାଲ। ହେଲା, ଆମେ ମଧ୍ୟ ଉପଲବ୍ଧ କଲେ ଯେ ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ଏପରି କାହିଁକି ହୁଏ, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇକି ଏହାର ପୂର୍ବ ଭିଡ଼ିଓ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଠିକ୍ ଅଛି, thank you.